आज ही डाउनलोड करें और अपने पसंदीदा शोज का आनंद लें।
ଆନନ୍ଦ, ତୁ ଜାଣି ଶୁଣି ମୋତେ ରାସ୍ତାରୁ ହଟେଇବାକୁ ଚାହୁଁନୁ ତ? ହସ୍ପିଟାଲରୁ ମୋତେ କିଡନାପ କରିକି ଏଇ ଜାଗାକୁ କ'ଣ ପାଇଁ ନେଇକି ଆସିଛୁ ମୋତେ?
ଆପଣଙ୍କୁ ଡକ୍ଟର ମ୍ୟାଡ଼ାମ କିଛି ପ୍ରମାଣ ଦେଲେ?
ଲକ୍ଷ୍ମୀ, ତମେ ଯେତେବେଳେ ଏଠି ନଥିଲ, ଡକ୍ଟର ଶୁଭ ଆମ ଆଦ୍ୟାର ଜୀବନ ବଞ୍ଚେଇଥିଲେ। ତେଣୁ ସେ ସିଓର ହେବାକୁ ଚାହୁଁଥିଲେ ତମେ ସତରେ ମୋ ଲକ୍ଷ୍ମୀ ନା ନାହିଁ। ମୁଁ ତାଙ୍କୁ ବୁଝେଇ ଦେଇଛି ତମେ ହିଁ ମୋ ଲକ୍ଷ୍ମୀ ବୋଲି।
ହେଲେ ପ୍ରମାଣ?
ତାଙ୍କ ପାଖରେ ପ୍ରମାଣ ତ ନାହିଁ, କେବଳ ମନଗଢ଼ା କାହାଣୀ ଅଛି।
ଭାଇ, ସେ ଡକ୍ଟର ଲକ୍ଷ୍ମୀ ଭାଉଜଙ୍କ ମେଡ଼ିକାଲ ସାର୍ଟିଫିକେଟ୍ର ସଫ୍ଟ କପି ପଠାଇଛନ୍ତି।
ଦେଖି। ଦେଖ ଡକ୍ଟର ଶୁଭ, ଏ ମେଡ଼ିକାଲ କପିଟା ମୁଁ ତୁମକୁ ବି ସେଣ୍ଡ କରିଦେଉଛି, ତାପରେ ତୁମକୁ ବିଶ୍ୱାସ ହେଇଯିବ ଆଉ ତୁମ ମନଗଢ଼ା କାହାଣୀ କହିବା ରାସ୍ତା ବି ବନ୍ଦ ହେଇଯିବ। ଓକେ? ତା ଛଡ଼ା ଏବେ ତ ମୋତେ ପରମିସନ୍ ଦିଅ, ଏତେ ବର୍ଷ ପରେ ଫେରିଥିବା ମୋ ୱାଇଫ୍କୁ ମୁଁ ନେଇକି ଭଗବାନଙ୍କ ପାଖରେ ଆଶୀର୍ବାଦ ନେବି।
ଆରେ, ତମେ ଏଇଠି ବସିଛ, ମୁଁ ସିଆଡ଼େ ଖୋଜିକି ଆସିଲିଣି। ନିଅ, ଗରମ ପାଣି ପିଇଦିଅ। ଏଇଟା କ'ଣ ପ୍ୟାକ୍ କରୁଛ?
କିଛି ନାହିଁ, ତମେ ଯାଅ, ମୁଁ ଏ ପାର୍ସଲଟା ଦେଇକି ଆସୁଛି।
ହେଲେ ଏଥିରେ ଅଛି କ'ଣ? ଆଚ୍ଛା, ମୁଁ ଏବେ ବୁଝିଲି। ହେଲେ ତମେ ଆକୁ ନେଇକି ଯାଉଛ କୁଆଡ଼େ?
ଜାନକୀ, ଏସବୁରେ ତମେ ଜମା ମୁଣ୍ଡ ପୁରାଅନି। ଶୁଭ ବାହାଘରରେ କ'ଣ କ'ଣ କରିବ ସେ ବିଷୟରେ ଭାବ, ସପିଂର ପ୍ଲାନ୍ କର, ବାକି ସବୁ ଟେନସନ୍ ମୋ ଉପରେ ଛାଡ଼ିଦିଅ, ବୁଝିଲ?
ହଉ, ଠିକ୍ ଅଛି, ତମେ ଯାଇକି ଜଲ୍ଦି ଆସ।
ଆନନ୍ଦ, କେତେ ଦିନ ଆଉ ଏଇ ଖାଇବା ଆଉ ପିତା ମେଡ଼ିସିନ ଖାଇବାକୁ ପଡ଼ିବ? କେତେ ଦିନ ମୁଁ ଏମିତି ପେସେଣ୍ଟ ଭଳିଆ ପଡ଼ିକି ରହିବି? ଆଉ ଏଇ ଯେଉଁ ଜାଗା, ଏ ଜାଗାକୁ ମୋତେ କ'ଣ ପାଇଁ ନେଇକି ଆସିଛୁ?
ଦେଖ ରିଚା, ତୁମ ମୁଣ୍ଡରେ ଯେଉଁ ଗଭୀର ଆଘାତ ଲାଗିଛି, ଠିକ୍ ନହେଲା ପର୍ଯ୍ୟନ୍ତ ତୁମକୁ ଏଇଠି ତ ରହିବାକୁ ପଡ଼ିବ। ଆଉ ତା ଛଡ଼ା ଏତେ ଜୋରେ ମୁଣ୍ଡ ଫୁଟାଇବାକୁ ତୁମକୁ କିଏ କହିଥିଲା?
ତୋ ମେଡ଼ିସିନ ଏତେ ପାୱାରଫୁଲ୍ ଥିଲା ଯେ ମୁଁ କେତେବେଳେ ବେହୋସ ହେଇକି ପଡ଼ିଗଲି ଜାଣି ବି ପାରିଲିନି। ଆନନ୍ଦ, ତୁ ଜାଣି ଶୁଣି ମୋତେ ରାସ୍ତାରୁ ହଟେଇବାକୁ ଚାହୁଁନୁ ତ? ହସ୍ପିଟାଲରୁ ମୋତେ କିଡନାପ କରିକି ଏଇ ଜାଗାକୁ କ'ଣ ପାଇଁ ନେଇକି ଆସିଛୁ ମୋତେ?
ରିଚା ମ୍ୟାଡ଼ାମ୍, ମୁଣ୍ଡରେ ଆଘାତ ଲାଗିବାଟା ରିଏଲି ବହୁତ ଡେଞ୍ଜରିୟସ୍, ନହେଲେ ତମେ ଏମିତି କଥାବାର୍ତ୍ତା କରିନଥାନ୍ତ। ଆଚ୍ଛା, ତମ ବ୍ରେନ୍ ସତରେ ହାମରେଜ୍ ହେଇନି ତ?
ଏମିତି ହଠାତ୍ କ'ଣ? ଡୋରଟା ନକ୍ କରିକି ଆସିବ ନା।
ମୁଁ ଡୋର୍ ନକ୍ କରିକି ଆସିଲିନି ବୋଲି ଆପଣ ମତେ କହୁଛନ୍ତି, ହେଲେ ଆପଣଙ୍କ ଡୁପ୍ଲିକେଟ୍ ଲକ୍ଷ୍ମୀ ଭାଉଜ ଆପଣଙ୍କ ଘରକୁ ଡୋର୍ ନକ୍ ନ କରି ଚାଲି ଆସିଛନ୍ତି। ତାଙ୍କୁ କହୁନାହାନ୍ତି ଡୋର୍ ନକ୍ କରି ଆସିବା ପାଇଁ। ଦେଖନ୍ତୁ, ଅକ୍ଷୟ ବାବୁ ମୋ କଥାକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ସେ ଡୁପ୍ଲିକେଟ୍ ଲକ୍ଷ୍ମୀ ବୋଲି ମୁଁ ନିଶ୍ଚୟ ପ୍ରୁଫ୍ କରିବି। ଆପଣ ଜାଣିଛନ୍ତି ବହୁତ ମେଡିକାଲ ଟେଷ୍ଟ ଅଛି ଯାହାଦ୍ୱାରା ଜଣା ପଡ଼ିଯିବ କିଏ ଅସଲି ଲକ୍ଷ୍ମୀ ଆଉ କିଏ ନକଲି ଲକ୍ଷ୍ମୀ।
ମୋତେ ଏସବୁ କହିବାର ମାନେ ମୋ ଦ୍ୱାରା କିଛି ହେଲ୍ପ ଦରକାର କି?
ୟେସ୍, ମୋତେ ଆପଣଙ୍କ ହେଲ୍ପ ଦରକାର। ଆପଣଙ୍କ ହେଲ୍ପ ବିନା ମୁଁ କିଛି ବି କରିପାରିବିନି।
ୱାନ୍ ମିନିଟ୍ ଡକ୍ଟର ଶୁଭ, ଯେତେବେଳେ ପୁରା ଫ୍ୟାମିଲି ତାଙ୍କୁ ଲକ୍ଷ୍ମୀ ଭାଉଜ ବୋଲି ମାନି ସାରିଛନ୍ତି, ତମର ଅସୁବିଧା କ'ଣ ହେଉଛି? Actually I am not able to understand.
ଆପଣ ମୋ ସାଥ ଦେବେ ନା ନାଇଁ କହିଲେ? ଆପଣ କେମିତିକା ଭାଇ କେଜାଣି? ଘରେ ଗୋଟେ ଅଜଣା ଲୋକ ଆସି ରହିଲେ ଘର ଉପରକୁ କେତେ ବଡ଼ ବିପଦ ମାଡ଼ି ଆସେ, ଆପଣ କିଛି ବୁଝୁଛନ୍ତି ନା ନାହିଁ? ଆଜିକାଲି ଏମିତି ବହୁତ ବହୁରୂପୀ ବୁଲୁଛନ୍ତି। ଭଲ ଘର ଦେଖି ଡାଟା କଲେକ୍ଟ କରନ୍ତି, ପ୍ଲାନ୍ କରି ଘରକୁ ଆସନ୍ତି, ଆଉ ତାପରେ ଘରୁ ଟଙ୍କା ସୁନା ଗହଣା ନେଇ ଚମ୍ପଟ ମାରନ୍ତି। ଆରେ ବେଳ ପଡ଼ିଲେ ତ ସେମାନେ ମଣିଷ ମାରିବାକୁ ବି ପଛାନ୍ତି ନାହିଁ। ଆପଣ ସବୁ ଜାଣି ଶୁଣି ଗୋଟେ ବିପଦକୁ ଘରେ ରହିବାକୁ କେମିତି ଦଉଛନ୍ତି?
ଆରେ ଏଥିରେ ମୁଁ କ'ଣ କରିପାରିବି? ତମେ ଏମିତି ମୋ ପଛରେ କ'ଣ ପାଇଁ ପଡ଼ିଛ?
କାହିଁକି ନା ଆପଣ ମୋ ସିନିୟର ଡକ୍ଟର, ଆଉ ଆପଣଙ୍କ କଥା ଏ ଘରେ ସମସ୍ତେ ମାନନ୍ତି। ସେଇଥିପାଇଁ ମୋତେ ଆପଣଙ୍କ ହେଲ୍ପ ଦରକାର, ପ୍ଲିଜ୍।
ଆରେ ନିଲେଶ ବାବା, ଶୀଘ୍ର ଆସେ, ଖାଇବା ବଢ଼ା ହେଇଗଲାଣି।
ଦେଖ, ମୋତେ ଏବେ ଜେଜେମା ଖାଇବାକୁ ଡାକିଲେଣି। ଆମେ ଏ ବିଷୟରେ କ'ଣ କରିବା କ'ଣ ନାହିଁ ଆମେ କାଲି ହସ୍ପିଟାଲରେ କଥା ହେବା। ଓକେ,
ଓକେ।
ମୁଁ ଏବେ ଆସୁଛି।
ଖାଇବା ଆରମ୍ଭ କର ଲକ୍ଷ୍ମୀ। ବହୁତ ଦିନ ପରେ ଆମେ ସମସ୍ତେ ଏକାଠି ହେଇ ଖାଉଛେ, ମୁଁ ବହୁତ ଖୁସି।